ଆଜି ପବିତ୍ର ମହାଶିବରାତ୍ରି ଓମ୍କାର ଧ୍ୱନିରେ ଗୁଞ୍ଜରିତ ହେଉଛି ସମସ୍ତ ଶୈବପୀଠ। ମହାଦେବଙ୍କ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼, ସୁରକ୍ଷା କଡ଼ାକଡ଼ି।
भस्मारङ्गाय महेश्वराय नित्याशुद्धाय दिगम्बराय तस्मै कराय नमः शिवाय।
ଆଜି ମହାଶିବରାତ୍ରି ପବିତ୍ର ଜାଗର, ଏଥିପାଇଁ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ସୋମବାରରେ ଜାଗର ପଡ଼ୁଥିବାରୁ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଆଜି ଭୋରୁ ଦେବଦେବ ମହାଦେବଙ୍କର ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ରାଜ୍ୟର ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର, ବାବା ଧବଳେଶ୍ୱର ମନ୍ଦିର, ବାବା ଆଖଣ୍ଡଳମଣି ମନ୍ଦିର, ଗୁପ୍ତେଶ୍ୱର ମନ୍ଦିର ଏବଂ କପିଳାସ ମନ୍ଦିରରେ ଆପଣଙ୍କୁ ନେଇଯାଉଛୁ ଲିଙ୍ଗରାଜ ମନ୍ଦିର ପରିସରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟ, ଆଜି ହେଉଛି ପବିତ୍ର ଜାଗର ମହାଶିବରାତ୍ରି। ବର୍ତ୍ତମାନର ଭିଡ଼ ଆପଣ କିଭଳି ଦେଖୁଛନ୍ତି? ଚିତ୍ର କିଭଳି ରହିଛି? ପରିବେଶ କ'ଣ କିଭଳି ଭାବରେ ରହିଛି ଏବଂ କ'ଣ ସବୁ ବର୍ତ୍ତମାନ ନୀତିକାନ୍ତି ଚାଲିଛି ଠାକୁରଙ୍କର?
ଦେଖନ୍ତୁ ପ୍ରିୟମ୍ବଦା, ଯେତିକି ସମୟ ଗଡ଼ୁଛି ସେତିକି ମଧ୍ୟ ଭିଡ଼ ବି ଜମୁଛି ଏବଂ ଭକ୍ତଙ୍କ ଗହଣରେ ବର୍ତ୍ତମାନ ଯଦି କହିବା ମହାପ୍ରଭୁଙ୍କୁ, ମହାଶ୍ରୀଜୀଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ମଧ୍ୟ ଭିଡ଼ ଜମୁଛି, ସମାଗମ ହେଲାଣି। ରାଜ୍ୟ ବାହାରୁ ମଧ୍ୟ, ଯାହା ପୂର୍ବରୁ ମଧ୍ୟ ଦେଖି ଆସୁଥିଲେ, ରାଜ୍ୟ ବାହାରୁ ମଧ୍ୟ ବହୁ ଭକ୍ତଙ୍କର ସମାଗମ ହେଲାଣି, ଯାହା ଗୁଜୁରାଟ, ତାମିଲନାଡ଼ୁ ଏବଂ ମଧ୍ୟପ୍ରଦେଶ ଭଳି ବହୁତ ବହୁତ ରାଜ୍ୟମାନଙ୍କରୁ ମଧ୍ୟ ଭକ୍ତମାନେ ଆସି ସୁଅ ଛୁଟିଲାଣି। ଏବଂ ଆଉ କିଛି ସମୟ ପରେ ମଧ୍ୟ ଯାହା ତାଙ୍କ ନୀତି ନିର୍ଘଣ୍ଟ ରହିଛି, ଯାହା ଅପରାହ୍ନ 2ଟାରୁ 2:15 ପର୍ଯ୍ୟନ୍ତ ଭୁବନେଶ୍ୱରଙ୍କ ସକାଳ ଧୂପ ରହିଥିଲା ଏବଂ ସୋମବାର ବେଢ଼ା ଭଗବାନ 2:15ରୁ 2:45 ରହିଛି ଏବଂ ଭୋରବଣ୍ଡ ମଧ୍ୟ ରହିଛି 2:45ରୁ 3:45। ଯାହା ବର୍ତ୍ତମାନ ଯଦି ପୂଜା ଚାଲିଛି, ସୂର୍ଯ୍ୟ ପୂଜା ଚାଲିଛି ଏବଂ ଦ୍ୱାରପାଳ ପୂଜା ଚାଲିଛି, ଶ୍ରୀଜୀଉଙ୍କ ଠାକୁରାଣୀଙ୍କ ପୂଜା ଚାଲିଛି। ବର୍ତ୍ତମାନ ଭିତରେ ମଧ୍ୟ ଶ୍ରୀଜୀଉଙ୍କ ଏଭଳି ସବୁ ନୀତି ନିର୍ଘଣ୍ଟ ଚାଲିଛି, ବିଳମ୍ବ ମଧ୍ୟ ହେଇନାହିଁ। ଏବଂ ଏଦିନ ଅଧିକ ସୂଚନା ଦେବା ଆମ ସହିତ ଅଛନ୍ତି ଜଣେ ପୂଜାରୀ ରହିଛନ୍ତି। କ'ଣ କହିବେ, ବର୍ତ୍ତମାନ କ'ଣ ପୂଜା ନୀତି ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ?
ମୁଁ ଶ୍ରୀ ଶରତଚନ୍ଦ୍ର ପଣ୍ଡା, ଲିଙ୍ଗରାଜ ମହାପ୍ରଭୁ ମହାସ୍ୱାର ସେବକ। ଅତି ପବିତ୍ର ଶିବରାତ୍ରି, ଶ୍ରୀ ଶ୍ରୀ ଦେବଦେବ ମହାଦେବ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଏ ପବିତ୍ର ଶିବରାତ୍ରିରେ ସାରା ଭାରତବର୍ଷରୁ ଭକ୍ତମାନେ ଛୁଟି ଆସନ୍ତି ଲିଙ୍ଗରାଜ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ସେବା କରିବା ପାଇଁକି। ତେଣୁକରି ମନ୍ଦିର ପ୍ରଶାସନ ବିଭାଗରୁ ବରିଷ୍ଠ ସବୁ ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ବଡ଼ୁ ନିଯୋଗ, ଏମାନଙ୍କର ସମସ୍ତଙ୍କର ନିଷ୍ଠା ପରେ ସେବା ସମସ୍ତେ କରି ଚାଲିଛନ୍ତି। ପୋଲିସ ମଧ୍ୟ ତା'ର ଠିକ୍ ଭାବରେ ମଧ୍ୟ ଡ୍ୟୁଟି କରି ଚାଲିଛି।
ବର୍ତ୍ତମାନ ଶ୍ରୀଜୀଉଙ୍କର କ'ଣ ରୀତିନୀତି ଚାଲିଛି?
ବର୍ତ୍ତମାନ ସକାଳୁ ମଙ୍ଗଳ ଆଳତୀ ସରିଯାଇଛି। ସର୍ବସାଧାରଣଙ୍କୁ ଦର୍ଶନ ପାଇଁକି ସୁଯୋଗ ମିଳିଛି। 2 ଘଣ୍ଟା ପର୍ଯ୍ୟନ୍ତ ଲୋକମାନେ ଲାଇନରେ ଠାକୁରଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ବର୍ତ୍ତମାନ ଭକ୍ତମାନଙ୍କୁ ଦର୍ଶନ ଯିବାର ସୁଯୋଗ ନାହିଁ, ଯେହେତୁ ବର୍ତ୍ତମାନ ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା ସରିଲା, ବଲ୍ଲଭ ସରିଲା, ଦ୍ୱାରପାଳ ପୂଜା ମଧ୍ୟ ସରିଗଲାଣି। ବର୍ତ୍ତମାନ ଲିଙ୍ଗରାଜ ମହାପ୍ରଭୁଙ୍କର ସକାଳ ଧୂପରେ ଅନ୍ନଭୋଗ ମଧ୍ୟ ଯାଉଛି। ଇଏ ଅନ୍ନଭୋଗ ମଧ୍ୟ ଆଉ ଘଣ୍ଟେ ଭିତରେ ମଧ୍ୟ ଇଏ ଭୋଗ ସରିଯିବ, ଭକ୍ତମାନେ ମଧ୍ୟ ପ୍ରସାଦ ପାଇବେ। ତାପରେ ଆଜି ହେଉଛି ସୋମବାର, ତେଣୁ ସୋମବାର ମଧ୍ୟ ମହାପ୍ରଭୁ ସୋମବାର ବେଢ଼ା ହେବ। ବେଢ଼ା ସରିଲା ପରେ, ଭୋଗମଣ୍ଡପ ସରିଲା ପରେ ଫେର ଭକ୍ତମାନଙ୍କୁ ସେ ସୁଯୋଗ ମିଳିବ। ଯାହା ହଉ, ବେଳକୁ ବେଳ ଦେଖାଯାଉଛି ଭକ୍ତମାନଙ୍କର ସମାଗମ ବଢ଼ି ଚାଲିଛି। ମିଡ଼ିଆବାଲାଙ୍କୁ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଯଦି ସୋମବାର ହେଉଛି ଏବଂ ଶିବରାତ୍ରି, ଏ ଦୁଇଟି ଯାହା କୁହାଯାଉଛି, ସୋମବାର ମହାଦେବଙ୍କର ବାର ଏବଂ ଏଇ ବାରରେ ହିଁ ଶିବରାତ୍ରିଙ୍କର ଆଜି ଏଇ ତିଥି ଆସିଛି। ତେଣୁକରି ନିଶ୍ଚିତ ଭାବରେ ଏଠି ଭିଡ଼ ମଧ୍ୟ ଅଧିକ ଜମୁଛି ଏବଂ ରାଜ୍ୟ ସାରା ଯଦି କହିବା ଅଧିକରୁ ଅଧିକ ଏହି ଶୈବପୀଠରେ ମଧ୍ୟ ଆସି ରହିଛନ୍ତି ଏବଂ ସୁଅ ଛୁଟିଛି। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି ସମୟ କୁହାଯାଉଛି, ଦ୍ୱାରପାଳ ପୂଜା ଚାଲିଛି, ସୂର୍ଯ୍ୟ ପୂଜା ଚାଲିଛି ଭିତରେ ଏବଂ ଆଉ କିଛି ସମୟ ପରେ ମଧ୍ୟ ଏହି ପୂଜା ଶେଷ ହେବ। ଏବଂ ତାପରେ ଯାହା କୁହାଯାଉଛି ବର୍ତ୍ତମାନ ଭୋଗର ମଧ୍ୟ ଆୟୋଜନ କରାଯାଇଛି ଏବଂ ତାର ପ୍ରସାଦ ମଧ୍ୟ ସେବନ କରାଯିବ। ଏଠି ଯେଉଁ ଭକ୍ତମାନେ ରହିଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ, ବର୍ତ୍ତମାନ ଏଇ ଭକ୍ତମାନଙ୍କ ମଧ୍ୟ କମିବାରେ ନା ଧରୁନି ଏବଂ ଅଧିକରୁ ଅଧିକ ସଂଖ୍ୟା ବଢ଼ୁଛି। ଯାହା ଯେତିକି ସମୟ ଗଡ଼ୁଛି ସେତିକି ମଧ୍ୟ ଅଧିକ ଭକ୍ତମାନେ ଆସୁଛନ୍ତି। ଚତୁଃପାର୍ଶ୍ୱ ଯଦି ଦେଖିବା ପୁରା ଲାଇନ୍ ଏବଂ ଧାଡ଼ିରେ ବ୍ୟବସ୍ଥା ରହିଛି। ଧାଡ଼ିରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେଇ ଭକ୍ତମାନେ ରହିଛନ୍ତି ଯେଉଁମାନେ ସକାଳୁ ଆସି ମଧ୍ୟ ଠିଆ ହେଇଛନ୍ତି ଏବଂ ଏପର୍ଯ୍ୟନ୍ତ ତାଙ୍କର ସମୟ ଆସିନି ଏବଂ ତାଙ୍କର କେତେବେଳେ ପାଳି ଆସିବ ଶେଷକୁ ଅପେକ୍ଷା କରିଛନ୍ତି ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଏବଂ ଦର୍ଶନ କରିବା ପରେ ଯେଉଁ ରାତି ତମାମ ଯେଉଁ ଉଜାଗର ରହିଥିଲେ ତାର ଆଜି କୋଟି କୋଟି ପ୍ରଣାମ ହେବ ଏବଂ ତାଙ୍କ ସହିତ ଯେଉଁ ସନ୍ଧ୍ୟାବେଳକୁ ଦୀପ ଲଗାଇ ନିଜେ ଉଜାଗର ରହିବେ। ତେଣୁକରି ନିଶ୍ଚିତ ଭାବରେ ଏକ ଭକ୍ତିମୟ ପରିବେଶ ଏବଂ ଯାହା ଏକାମ୍ର କ୍ଷେତ୍ର ଏବେ ପୁରା କମ୍ପୁଛି କହିବାକୁ ଗଲେ ଭକ୍ତିମୟରେ। ଏବଂ ଏଠି ଯେଉଁ କୁହାଯାଉଛି କି ଭକ୍ତମାନଙ୍କୁ ଲାଇନରେ ଲମ୍ବା ଲାଇନରେ ଛଡ଼ାଯାଉଛି ଗୋଟେ ଗୋଟେ କରି ଏବଂ ଏଥିରେ ଯେମିତି ବେଶୀ ବିଶୃଙ୍ଖଳା ନ ହେବ ଏବଂ ଅଧିକରୁ ଅଧିକ ଭିଡ଼ ନ ଜମିବ ଗୋଟେ ସ୍ଥାନରେ, ସେଥିପାଇଁ ସେଠି ମଧ୍ୟ ସେଭଳି ବ୍ୟବସ୍ଥା କରାଯାଇଛି। ଏଠି ଯାହା କୁହାଯିବ କି ଯାହା ରୀତିନୀତି ଅଛି ମଧ୍ୟ ଏପର୍ଯ୍ୟନ୍ତ କିଛି ରୀତିନୀତିରେ କିଛି ବିଳମ୍ବ ଘଟିନି, ଯାହା ସୂଚନା ଦେଉଥିଲେ ପୂର୍ବରୁ ମଧ୍ୟ ପଣ୍ଡିତ। ଏବଂ ୟାକୁ ନେଇକି ମଧ୍ୟ ବେଶ ଉତ୍ସାହ ରହିଛନ୍ତି ଭକ୍ତମାନେ, କାରଣ ଠିକ୍ ଟାଇମ୍ରେ ପୂଜା ହେଉଛି ଏବଂ ଭକ୍ତମାନେ ଲମ୍ବା ଲାଇନ୍ ଲାଗିଛନ୍ତି। ଯଦି ସୁରକ୍ଷା ବ୍ୟବସ୍ଥା ଦେଖିବା ତାହେଲେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗୋଟେ ପ୍ରକାର କଡ଼ାକଡ଼ି କରାଯାଇଛି। ପୋଲିସ ମୁତୟନ ହୋଇଛନ୍ତି, OSAP ରହିଛନ୍ତି ଏବଂ ଆର୍ମ ପୋଲିସ ଫୋର୍ସ ରହିଛନ୍ତି ଏବଂ ସମସ୍ତ ଯଦି କହିବା କମିଶନର ପୋଲିସର ମଧ୍ୟ ବରିଷ୍ଠ ଅଧିକାରୀମାନେ ଆସି ମଧ୍ୟ ଏଠି ରହିଛନ୍ତି, ତଦାରଖ କରୁଛନ୍ତି। ତତ୍କ୍ଷଣିତ ଯଦି କିଛି ଘଟଣା ଘଟିବ ସେଥିପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ରହିଛନ୍ତି, ସଜାଗ ରହିଛନ୍ତି। ଏବଂ ପାଖରେ ମଧ୍ୟ ଲିଙ୍ଗରାଜ ଥାନା ରହିଛି, ଲିଙ୍ଗରାଜ ଥାନାର ସମସ୍ତ ଅଧିକାରୀ ମଧ୍ୟ ଏଠି ଡ୍ୟୁଟିରେ ରହିଛନ୍ତି ଏବଂ ଅଧିକରୁ ACP ମଧ୍ୟ ରହିଛନ୍ତି, DCP ମଧ୍ୟ ଆସିଛନ୍ତି ଏବଂ DCP ମଧ୍ୟ ସକାଳୁ ମଧ୍ୟ ଏଠି ତଦାରଖ କରିସାରିଲେଣି ପୋଲିସ କମିଶନର। ନିଶ୍ଚିତ ଭାବରେ ଏଠି କୁହାଯାଏ ଏଠାରେ ଗୋଟେ ସୁରକ୍ଷା ମଧ୍ୟ କଡ଼ାକଡ଼ି କରାଯାଇଛି, ବ୍ୟବସ୍ଥା ମଧ୍ୟ ଅଧିକ କରାଯାଇଛି। ଯେମିତି ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ କି କୌଣସି ଅଘଟଣ ନ ଘଟିବା ପାଇଁ ମଧ୍ୟ ନିଆଁ ଯଦି ଦୀପ ଜଳା ହେଉଛି କିନ୍ତୁ ନିଆଁର କିଛି ମାତ୍ରା ଯଦି ରହିବ, ତେଣୁକରି ଅଗ୍ନିକାଣ୍ଡ ଲିଭିବା ପାଇଁ, ଅଗ୍ନିରୁ କିଛି ନିବୃତ୍ତ ରହିବା ପାଇଁ ମଧ୍ୟ ଅଗ୍ନିଶମ ବାହିନୀ ମଧ୍ୟ ପୁରାପୁରି ତିଆର ହୋଇ ରହିଛି, ସଜାଗ ରହିଛି, ପ୍ରସ୍ତୁତ ରହିଛି। ଏବଂ ଆହୁରି ମଧ୍ୟ କିଛି ଭକ୍ତମାନେ ମଧ୍ୟ ଅଧିକ ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ତି, ସେମାନଙ୍କ ମଧ୍ୟ ସୁଅ ଛୁଟୁଛି। ସେମାନଙ୍କର ଅଧିକ ସେମାନେ କିଭଳି ଭାବରେ ଅଧିକ ସୂଚନା ପାଇପାରିବେ, କେଉଁ ବାଟରେ ଯିବେ, କେମିତି ଯିବେ, କେଉଁ ଦ୍ୱାରରେ ଯିବେ, ସେସବୁକୁ ନେଇକି ମଧ୍ୟ ପୋଲିସ ମଧ୍ୟ ତାଙ୍କର ଏଇଠି ବ୍ୟବସ୍ଥା କରିଛନ୍ତି। ତାଙ୍କ ସୂଚନା ଫଳକ ଦ୍ୱାରା ସେମାନଙ୍କୁ ମଧ୍ୟ ଜଣାଇ ଦିଆଯାଉଛି ଏବଂ ସନ୍ଧ୍ୟାରେ କେମିତି କିଭଳି ଭାବରେ ଦୀପ କେଉଁଠି ଲଗାଇବେ ଏବଂ କିଭଳି ଭାବରେ ବସି ଗୋଟେ ଜାଗାରେ ଉଜାଗର ରହିବେ, ସେସବୁକୁ ନେଇକି ମଧ୍ୟ ପୋଲିସ ତାଙ୍କର ଆନାଉନ୍ସ କରୁଛନ୍ତି। ଏବଂ କୌଣସି ଯଦି କହିପାରିବା ଗୋଟିଏ ଦ୍ୱାରରେ ସୂର୍ଯ୍ୟ ସିଂହଦ୍ୱାର ଅଛି, ସିଂହଦ୍ୱାରରେ ପ୍ରବେଶ କରୁଛନ୍ତି, କିନ୍ତୁ ଅନ୍ୟ ଯେଉଁ ଉତ୍ତର ଦ୍ୱାର ଅଛି ଏବଂ ଦକ୍ଷିଣ ଦ୍ୱାର ସେପଟେ ବାହାରୁଛନ୍ତି। ଏସବୁ ଗୋଟେ ପ୍ରକାର ରୁଟ୍ ଲାଇନ୍ କରାଯାଇଛି ଭକ୍ତମାନଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଏବଂ ଧାଡ଼ିରେ ରହି ସମସ୍ତେ ଧାଡ଼ିରେ ଯିବେ ଏବଂ ଧାଡ଼ିରେ ହିଁ ଦର୍ଶନ କରିବେ, ଏ ସମସ୍ତ ପ୍ରକାର ରହିଛନ୍ତି। ଏବଂ ଆମ ଯଦି କହିବା କି ରାଜଧାନୀ କେବଳ ନୁହଁ, ଅନ୍ୟମାନେ ମଧ୍ୟ ଏଠି ବାହାର ଶୈବପୀଠରେ ଆସୁଛନ୍ତି।
ସମସ୍ତେ ରାତିରେ ଉଜାଗର ରହି ଆଜି ଦୀପ ଜାଳିବେ ଏବଂ ଯାହା ସମୟ ନିର୍ଘଣ୍ଟ କରାଯାଇଛି କି 10ଟା ପରେ ହିଁ ଆଜି ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବ। କିନ୍ତୁ ବର୍ତ୍ତମାନ ଚିତ୍ର ଯଦି ଦେଖିବା, ସମସ୍ତେ ଧାଡ଼ିରେ ଛିଡ଼ା ହୋଇଛନ୍ତି, ମହାଦେବଙ୍କ ଦର୍ଶନ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଧାଡ଼ିରେ ଯାଇ ସମସ୍ତେ ଦର୍ଶନ କରୁଛନ୍ତି। ଅନ୍ୟପଟେ କିଭଳି ଭାବରେ ସମସ୍ତେ ଶୃଙ୍ଖଳିତ ଦର୍ଶନ କରିପାରିବେ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରିୟ ସମସ୍ତ ସୂଚନା ପାଇଁ।